ଗୁଜରାଟ ସୁରତ ଜିଲ୍ଲାର ଏକ 2.5 ବର୍ଷର ଶିଶୁ 7 ଜଣଙ୍କୁ ନୂଆ ଜୀବନ ଦେଇଛି। ନିଜ ଜୀବନ ବଦଳରେ ସେ ସାତ ସାତଟି ଜୀବନ ବଞ୍ଚାଇ ଦେଇଛି। ଏହି ଶିଶୁର ନାଁ ଯଶ ଓଝା। ନିଜ ପଡ଼ୋଶୀଙ୍କ ଘରେ ଖେଳୁଥିବା ବେଳେ ଜଣେ ଯଶ ଦ୍ୱିତୀୟ ମହଲା ବାଲକୋନିରୁ ଖସି ପଡ଼ିଥିଲା। ଏହି ସମୟରେ ଶିଶୁଟିର ମସ୍ତିଷ୍କରେ ଆଘାତ ଲାଗିଥିଲା। ସୁରତରେ ଚିକିତ୍ସା ବେଳେ ଡିସେମ୍ବର 14ରେ ଡାକ୍ତରମାନେ ତାକୁ ବ୍ରେନ୍ ଡେଡ୍ ବୋଲି ଘୋଷଣା କରିଥିଲେ। ଏହାପରେ ବାପା ମା ଯଶର ଅଙ୍ଗଦାନ ପାଇଁ ରାଜି ହୋଇଥିଲେ। ଯଶ ସର୍ବକନିଷ୍ଠ ଶିଶୁ ଭାବରେ ନିଜର ହାର୍ଟ, ଲିଭର, ଫୁସଫୁସ, କିଡନୀ ଓ ଆଖି ଦାନ କରିଛି। ଯଶର ହୃତ୍ପିଣ୍ଡ ଓ ଫୁସଫୁସ ବିମାନରେ ଚେନ୍ନାଇ ପଠାଯାଇଥିଲା। ରୁଷର ଜଣେ 4 ବର୍ଷର ଶିଶୁ ଶରୀରରେ ଯଶର ହୃତ୍ପିଣ୍ଡ ପ୍ରତିରୋପଣ କରାଯାଇଥିଲା। ସେହିପରି ଫୁସଫୁସ ୟୁକ୍ରେନରେ ଜଣେ 4 ବର୍ଷର ଶିଶୁ ଶରୀରରେ ପ୍ରତିରୋପଣ କରାଯାଇଛି। ଦୁଇଟି ଯାକ ପ୍ରତିରୋପଣ ଚେନ୍ନାଇର ଏମ୍ଜିଏମ୍ ହସ୍ପିଟାଲରେ ବର୍ଷେ ହେଲା ଚିକିତ୍ସିତ ହେଉଥିବା ଏହି ବିଦେଶୀ ଶିଶୁଙ୍କଠାରେ କରାଯାଇଛି। ସେହିପରି ଯଶର ଦୁଇଟି ଯାକ କିଡନୀ ଜଣେ 13 ବର୍ଷର ଝିଅ ଓ ଆଉ ଜଣେ 17 ବର୍ଷର ଝିଅ ଶରୀରରେ ପ୍ରତିରୋପଣ କରାଯାଇଛି। ଆଉ ଯଶର ଲିଭର ଜଣେ 2 ବର୍ଷର ଝିଅର ଜୀବନ ବଞ୍ଚାଇ ଦେଇଛି।
सूरत के पत्रकार संजीव ओझा का 2.5 साल का बेटा सेकंड फ्लोर के गिर जाने की वजह से उसके सर में चोट आई थी। 2 दिन के इलाज के बाद, थोड़े दिन के इलाज के बाद डॉक्टरों ने उनको ब्रेन डेड घोषित किया और उनके बाद में परिवारजनों ने ऑर्गन डोनेशंस का निर्णय लिया। उनके बाद में उनका किडनी, लीवर, हार्ट, फेफड़े और नेत्रों का दान किया गया।